ତ ଆଜିର ସ୍ପେଶାଲ୍ ଆଜି ହେଲା ମଙ୍ଗଳବାର।
ଆଉ ଆମେ ଦର୍ଶନ କରିବା ପାଇଁ ତ ଏବେ ମୁଁ ପୂଜା ସାରିକି ମନ୍ଦିର ବାହାରକୁ ବାହାରୁଛି।
ତ ମଙ୍ଗଳବାର ମୁଁ ଆଜି କାମ ସାରି, ସବୁ ପୂଜା ସାରି ତ ଆସିଛି ବଜରଙ୍ଗବଲୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୋ ମନ୍ଦିର ଅଛି, କେତେ ସୁନ୍ଦର ମନ୍ଦିର ଏଇଟା।
ବହୁତ ବଢ଼ିଆ ଦେଖାଯାଉଛି।
ଆମ ନିୟରେଷ୍ଟ ମନ୍ଦିର।
ବହୁତ ବଡ଼ ମନ୍ଦିର।
ବହୁତ ହି ବଡ଼ ମନ୍ଦିର। ସବୁ ଅଛନ୍ତି, ମାନେ ଶିବ ବି ଅଛନ୍ତି, ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି, ମା ମଙ୍ଗଳା ବି ଅଛନ୍ତି, ବିମଳା ଅଛନ୍ତି। ବହୁତ ହି ବଢ଼ିଆ ମନ୍ଦିର। ଦେଖନ୍ତୁ, ମନ୍ଦିର ଯାଇଥିଲୁ, ଏଇ ଜଗନ୍ନାଥ ଦର୍ଶନ କଲୁ। ତାପରେ କିଛି ଫଟୋ ସୁଟ୍ ମଧ୍ୟ ହେଲା। ମୋ ହଜବେଣ୍ଡ ତ ଫଟୋ ଠିକ୍ସେ ସିଏ ସେଲ୍ଫି ଟିକେ ନେଇପାରନ୍ତିନି। ସିଏ ନିଜେ କାହିଁକି ଜାଣି ବେଳେବେଳେ ଭଲ ଉଠେ, ଆଉ ବେଳେବେଳେ କାହିଁ ଭଲ ଫଟୋ ଉଠେଇ ପାରନ୍ତିନି। ତ ଯେମିତି ସେମିତି ଥିଲା। ଦେଖନ୍ତୁ, ସବୁ ଦର୍ଶନ କଲୁ, ଭୋଗ ସାରିଲୁ, ସାରିକି ବୁଲିକି ଆସିଲୁ। ଦେଖନ୍ତୁ, ଠାକୁର ଦର୍ଶନ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସବୁ। ପ୍ରଭୁ। ବହୁତ ସୁନ୍ଦର ଶାନ୍ତି ମନ୍ଦିର। ଜୟ ମହାବୀର। ଏଇଟା ହେଲା କାଲି ଥିଲା ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ହୁଏ ଚିତଉ ପିଠା। ତ ଚିତଉ ପିଠା ହେଇ ଅଳିଆ ରଖିଲେ। ଦେଖନ୍ତୁ, ମୁଁ ବି କାଲି କରିଥିଲି ଚିତଉ ପିଠା।
ଏବେ ଆସିକି ପହଞ୍ଚିଲି ମନ୍ଦିରରୁ। ଦେହ କଣ ହେଲାଣି, ପାଣି ପକେଇ ମିଶିରେ ବେଶୀ ପାଣି ପକେଇଥିଲି, ମିଶେଇ ପାଣି ମିଶେଇକି ପିଇ ସାରେ।